ସଞ୍ଜୟ ଦତ୍ତର ସିନେମାକୁ ବୋଧେ କପି କରିଦେଇଛନ୍ତି। ମୁଁ ଟିଜର, ଟ୍ରେଲର କିଛି ବି ମୁଁ ଅପଲୋଡ଼ କରିନି ଯେ ଲୁବୁନ ଟୁବୁନ ଆଜ୍ ଏ ବହୁତ ବଡ଼ ନାଁ ଗୋଟେ। ମୋ ସିନେମା ସବୁଠୁ ବେଷ୍ଟ ଆଉ ଅନ୍ୟମାନଙ୍କ ସିନେମା ବହୁତ କମ୍।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ଫୋକସ୍ ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଓଡ଼ିଆ ସିନେମା ଜଗତରେ ବହୁତ ସୁନ୍ଦର ସୁନ୍ଦର କାହାଣୀକୁ ନେଇ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛନ୍ତି ଏବଂ ତା ସହିତ ଆପଣମାନେ ମଧ୍ୟ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଉଛନ୍ତି ଏବଂ ସିନେମା ଦେଖୁଛନ୍ତି, ତା ସହିତ ଢେର ସାରା ଭଲ ପାଇବା ମଧ୍ୟ ଦେଉଛନ୍ତି। ଆଶା କରିବା ଆଗକୁ ଯେଉଁ ନୂଆ ସିନେମା ଆସିବା ପାଇଁ ଯାଉଛି, ସେସବୁ ସିନେମାକୁ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଏବଂ ସେସବୁକୁ ମଧ୍ୟ ନିଶ୍ଚିତ ଭାବରେ ଭଲ ପାଇବା ଦେବେ। ତ କାଳୀ ପୂଜାରେ ରିଲିଜ୍ ହେବା ପାଇଁ ଯାଉଛି ଫିଲ୍ମ ବାସ୍ତବ। ନିହାତି ଭାବରେ ବାସ୍ତବ କଥା କହିଲେ ଆମେ ସମସ୍ତେ ଗାଁ ଗହଳିରୁ ନେଇ ସହର ପର୍ଯ୍ୟନ୍ତ ସମସ୍ତଙ୍କ ଜୀବନର ବାସ୍ତବତାକୁ ଆମେ ଭାବିଥାଉ। କିନ୍ତୁ ପ୍ରକୃତରେ କ'ଣ ରହିଥିଲା ଏ ଫିଲ୍ମର ଟ୍ୱିଷ୍ଟ, ଯାହାଫଳରେ କି ଫିଲ୍ମର ନାମ ରଖିବା ପାଇଁ ପଡ଼ିଲା ବାସ୍ତବ? ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଫିଲ୍ମର ଡିରେକ୍ଟର। ଆପଣମାନେ ସମସ୍ତେ ଜାଣିଛନ୍ତି, ତାଙ୍କ ପରିଚୟ ମଧ୍ୟ ଆଉ ଦେବାକୁ ବେଶୀ ଡେରି କରିବନି। ତ ଆମ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଲୁବୁନ ଟୁବୁନ। ତ ନିହାତି ଭାବରେ ଆମେ ଲୁବୁନଙ୍କ ସାଙ୍ଗରେ କଥା ହେବା ଏବଂ ତା ସହିତ ଜାଣି ରଖିବା କି କ'ଣ ରହିଥିଲା ଫିଲ୍ମର ଟ୍ୱିଷ୍ଟ, କ'ଣ ରହିଛି, ଆପଣମାନଙ୍କ ସାମ୍ନାରେ କ'ଣ ପ୍ରେଜେଣ୍ଟ କରିବା ପାଇଁ ଯାଉଛି ଏବଂ ଏ କାହାଣୀ କ'ଣ ଲୋକମାନଙ୍କ ମେସେଜ ଦେବ, ଯାହାଫଳରେ କି ଲୋକମାନେ ଏ ଫିଲ୍ମ ଦେଖିକି କିଛି ନା କିଛି ସଚେତନ ହେବେ। ତ ସାର୍, ଫୋକସ୍ ପ୍ଲସ୍କୁ ସ୍ୱାଗତ, କେମିତି ଅଛନ୍ତି?
ନମସ୍କାର, ମୁଁ ବହୁତ ଭଲ ଅଛି। ଆଣ୍ଡ ଆପଣ ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ ଏବଂ ଓଡ଼ିଶାର ବହୁତ ସାରା ଦର୍ଶକମାନଙ୍କୁ ମୋ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର।
ସାର୍, ଗୋଟେ ସୁନ୍ଦର କାହାଣୀ ଯାହାର ନାଁ ରହିଛି ବାସ୍ତବ। ବାସ୍ତବ କଥା କହିଲେ ଗୋଟେ ଆକ୍ଷରିକ ଓଡ଼ିଆ ଭାଷା ଏବଂ ତା ସହିତ ଗାଁଠୁ ନେଇ ସହର ପର୍ଯ୍ୟନ୍ତ ଏ ବାସ୍ତବ ୱାର୍ଡ଼ରେ ସମସ୍ତେ ଜଡ଼ିତ। କ'ଣ କହିବେ, କ'ଣ ଦରକାର ପଡ଼ିଲା ଏମିତି ଫିଲ୍ମର ନାଁଟି ବାସ୍ତବ ରଖିବା ପାଇଁ?
ମୁଁ ପ୍ରଥମତଃ ଗୋଟେ କଥା କହିବି, ବନସ୍ୱର୍ଣ୍ଣ Television presents in associate LT production ବ୍ୟାନରରେ ବାସ୍ତବ ଟାଇଟେଲଟି ଯେତେବେଳେ ଦିଆଗଲା, ମୁଁ ସ୍ପେଶାଲ ଧନ୍ୟବାଦ ଦେବି ବଦ୍ରିନାଥ ସାର୍ଙ୍କୁ, ଯିଏ ପ୍ରଯୋଜକ ଅଛନ୍ତି ଫିଲ୍ମର, ଏବଂ ଆହୁରି ସ୍ପେଶାଲ ଧନ୍ୟବାଦ ଦେବି ନିବେଦିତା ମ୍ୟାଡ଼ାମକୁ, କୋ ପ୍ରଡ୍ୟୁସର ଅଛନ୍ତି। ତାଙ୍କ ସହିତ ସଞ୍ଜୟ ଭାଇ ଅଛନ୍ତି, ସଞ୍ଜୟ ମହାକୁଳ, ଯିଏ ସ୍କ୍ରିପ୍ଟର ରାଇଟର, ପୁରା ସ୍କ୍ରିନ୍ ପ୍ଲେ ସହିତ ମୋ ସହିତ ସାଥ ଦେଇଛନ୍ତି। ମୁଁ ଗୋଟେ ଚିନ୍ତା କରିଥିଲି ବାସ୍ତବ ଟାଇଟେଲଟା କେମିତି ଫାଷ୍ଟ ଆଗେ ଗୋଟେ ମନ ଭିତରେ ଆସିଲା ଯେ କ'ଣ କରିବା ଗୋଟେ ଫିଲ୍ମକୁ ନେଇକିରି। ତ ପ୍ରଯୋଜକଙ୍କର ଇଚ୍ଛା ଥିଲା ଯେ ଓଡ଼ିଆ କାହାଣୀକୁ ନେଇକି ଓଡ଼ିଆ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବା, କେଉଁଠୁ କପି ପେଷ୍ଟ ସିନେମା ନଥିବା ଏବଂ ତେଲୁଗୁ, ତାମିଲ କେଉଁଠୁ ବି ଆମେ ସିନେମା କାହାଣୀକୁ ଆମେ ଉତାରିକି ଗୋଟେ ଓଡ଼ିଆ ଚିତ୍ର କରିବା, ଦେଖେଇବା। ସେଇଟା ପ୍ରଯୋଜକଙ୍କର ପ୍ରଥମ କାରଣ ଥିଲା ଯେ ସେଗୁଡ଼ା ଯେମିତି ନ ହେବ ବୋଲି। ତ ତାପରେ ଆମେ ସେଇଟା ଉପରେ ଆମ ଉପରେ ବେଶୀ ଡିଫିକଲ୍ଟ ହେଇଗଲା କି ଗୋଟେ ଅରିଜିନାଲ୍ କାହାଣୀ କରିବା, ଆଉ ଅରିଜିନାଲ୍ କାହାଣୀ କରିବାରେ ଟାଇମ୍ ଦରକାର। ତ ଆମକୁ 3 ମାସ 4 ମାସ ଲାଗିଥିଲା ଯେ ଗୋଟେ ଅରିଜିନାଲ୍ କାହାଣୀ ତିଆରି କରିବା ପାଇଁ। ସଞ୍ଜୟ ଭାଇ ମୋ ସହିତ ପୁରା ଟାଇମ୍ ଦେଇଥିଲେ ସ୍କ୍ରିପ୍ଟରେ। ସ୍କ୍ରିପ୍ଟ ରେଡ଼ି ହେଲା ପରେ ଆମେ ଟାଇଟେଲ୍ ତିଆରି ହେଇଥିଲା ଯେ ବାସ୍ତବ। କାହିଁକି ବାସ୍ତବ ଦିଆହେଲା? Because ବାସ୍ତବିକ କଥା, ଆମେମାନେ ଯେତେବେଳେ ନିଜର କିଛି ନା କିଛି ଗୋଟେ କାମ କରୁ, କିଛି ନା କିଛି ଘଟଣା ଆମ ସାମ୍ନାରେ ଘଟିଯାଏ, ତ ଯେଉଁ କହନ୍ତିନି କି ନିଛକ କଥାଟା, ହଁ ଏଇଟା ବାସ୍ତବିକ, ଏଇଟା ହେଇଥିବ, ହଁ ଏଇଟା ବାସ୍ତବରେ, ଏଇଟା ସତ କଥା। ଏଇ ସତ କଥାଟାକୁ ନେଇକି ଆମେମାନେ ନାଁ ଦେଇଥିଲୁ ବାସ୍ତବ। ତ ସମସ୍ତଙ୍କ ନଜରରେ ବହୁତ ଜଣ ମୋତେ ପଚାରିଛନ୍ତି, ବୋଧେ ସଞ୍ଜୟ ଦତ୍ତର ସିନେମାକୁ ବୋଧେ କପି କରିଦେଇଛନ୍ତି। ମୁଁ କେବେ ବି କହିବିନି ଯେ ସଞ୍ଜୟ ଦତ୍ତଙ୍କର ସିନେମାକୁ ଆମେ କପି କରିଛୁ ବୋଲି। ଏଇଟା ଗୋଟେ ଫିମେଲ୍ ସବଜେକ୍ଟ, ଗୋଟେ ଝିଅଟି ଉପରେ କାହାଣୀ, ତା ପରିବାର ଭିତରେ କେମିତି ଘଟଣା ଘଟୁଛି, ଆଉ ପରିବାରଠୁ ବାହାରିଲା ପରେ ଯେତେବେଳେ ତା ଶାଶୁଘରକୁ ଯାଉଛି, ସେ କେମିତି ଯାଉଛି, କ'ଣ ଘଟଣା ଘଟୁଛି, କ'ଣ କ'ଣ ତାପରେ ସବୁ ତିଆରି ହେଉଛି, ଏଇ ବାସ୍ତବ କାହାଣୀ ଭିତରେ ଅଛି। ମୁଁ ସବୁ ରିଭିଲ୍ କଲେ ଦର୍ଶକମାନେ ଥିଏଟରକୁ ଆସିବେନି ପୁରା କାହାଣୀ ଦେଖିବା ପାଇଁ। ସେଥିପାଇଁ ଆପଣ ଦେଖିବେ ମୁଁ ଟିଜର, ଟ୍ରେଲର କିଛି ବି ମୁଁ ଅପଲୋଡ଼ କରିନି, because ମୁଁ କେବଳ ଗୀତଟେ ଅପଲୋଡ଼ ହେଇଛି, କିଛି BTS upload ହେଇଛି। ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଏଇ ସିନେମାଟି ଥିଏଟରକୁ ଆସନ୍ତୁ, 2-3 ଘଣ୍ଟା ସମୟ ବାହାର କରିକି, ସମୟ ନଷ୍ଟ କରିକି ଆମ ସିନେମାଟିକୁ ଟିକେ ଦେଖନ୍ତୁ।
ଯଦି ଦେଖିବା କି ଏ ଫିଲ୍ମରେ ଆମେ ଦେଖିବା ପାଇଁ ପାଉଛେ ଅଙ୍କିତାଙ୍କୁ, ତ ଅଙ୍କିତାଙ୍କ ସହିତ ଅନ୍ୟ କେଉଁ କେଉଁ ଷ୍ଟାରକାଷ୍ଟ ମାନେ ଅଛନ୍ତି ଯେଉଁମାନେ କି ବାସ୍ତବରେ ଅଭିନୟ କରିବାର ସୁଯୋଗ ପାଇଛନ୍ତି?
ଅଙ୍କିତା ଦାସ ଅଛନ୍ତି ଏଇ ସିନେମାରେ। ସେ ଅନେକ ଗୁଡ଼ିଏ ସିନେମାର ଅଲରେଡ଼ି ଅଭିନେତ୍ରୀ। ଏଇ ସିନେମାରେ ତାଙ୍କୁ ଗୋଟେ ଭଲ ସୁଯୋଗ ମିଳିଲା, ମୋତେ ସେ ଜଣେଇଲେ। ତାଙ୍କ ସହିତ ଅଭିନେତା ହିସାବରେ ଅଛନ୍ତି ତୁଷାର ବେଦୀ, ମୁମ୍ବାଇର। ଅଲରେଡ଼ି ଆନିମଲ୍ ଫିଲ୍ମରେ ସିଏ ରଣବୀର କପୁରଙ୍କ ସହିତ ଅଭିନୟ କରିସାରିଛନ୍ତି। ତ ଆମର ସୌଭାଗ୍ୟ କି ଆମେ ତାଙ୍କ ସହିତ ସୁଯୋଗ ପାଇଲୁ। ଆଣ୍ଡ ତାଙ୍କର ବି ସିଏ ବି ନିଜେ କୁହନ୍ତି ଯେ ଲୁବୁନ ଟୁବୁନ ଆଜ୍ ଏ ବହୁତ ବଡ଼ ନାଁ ଗୋଟେ। ମୁଁ କୁହେ ଯେ ନାଇଁ, ସେମିତି କିଛି ନାଁ ନୁହଁ, ଛୋଟିଆ ନାଁଟେ। ତ ଆମ ସହିତ ସିଏ ବି କାମ କରିକି ବହୁତ ତାଙ୍କୁ ବି କୋଅପରେଟ୍ ସେ ମୋତେ କରିଛନ୍ତି, ସପୋର୍ଟ ବି ଦେଇଛନ୍ତି। ଆଣ୍ଡ ତାଙ୍କ ବ୍ୟତୀତ ଆପଣ ଦେଖିବେ ରବି ମିଶ୍ର ସାର୍ ଅଛନ୍ତି, ମିଟୁ ମିଥୁନ ଭାଇ ଅଛନ୍ତି ଏବଂ ଅଭିଜିତ ଅଛନ୍ତି, ଆପଣଙ୍କର ବିଜୟ ଅଛନ୍ତି, ମଧୁସ୍ମିତା ବୋଲି ଅଛନ୍ତି, ଏମିତି ଅନେକ ଗୁଡ଼ିଏ କଳାକାର ଅଛନ୍ତି। ତ ପ୍ରଭାତୀ ମ୍ୟାଡ଼ାମ୍ ଅଛନ୍ତି ଏବଂ ଭୂପତି ଭାଇନା ଅଛନ୍ତି, ଏମିତି ଅନେକ ଗୁଡ଼ିଏ କଳାକାର ଅଛନ୍ତି। ସିନେମାଟି ଆପଣମାନେ ଦେଖିବେ, କିଛି ନିଆରା ଢଙ୍ଗରେ କରିଛୁ, ଚେଷ୍ଟା କରିଛୁ। ସିନେମା ହିଟ୍ ହେବ କି ଫ୍ଲପ୍ ହେବ ମୁଁ ଜାଣିନି। ସିନେମାଟିକୁ ରୂପ ରଙ୍ଗ ଦେଇଛୁ କେମିତି କେତେ ଦୂର ଭଲ ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ।
ଏତେ ସୁନ୍ଦର ସୁନ୍ଦର କଳାକାରମାନଙ୍କୁ ନେଇକି ଆପଣ ଫିଲ୍ମରେ ରଖିଛନ୍ତି ଏବଂ ତା ସହିତ ଯଦି ଦେଖିବା ଅଭିଜିତଙ୍କ କଥା ଆଉ ଅଙ୍କିତାଙ୍କ କଥା ଯେମିତି ଆପଣ କହିଲେ, କିନ୍ତୁ ଯଦି ଆପଣଙ୍କ କଥା ଆମେ କହିବା ତ ଦର୍ଶକମାନେ ସବୁବେଳେ ଚାହିଁ ରହିଥାନ୍ତି କି ଯେଉଁ ଜିନିଷକୁ, ଯେଉଁ ଭିଡ଼ିଓକୁ ହେଲା, ଯେଉଁ ଫିଲ୍ମକୁ ହେଲା, କେତେବେଳେ ଲୁବୁନ ଟୁବୁନ ନିର୍ଦ୍ଦେଶନା ଦେବେ ଏବଂ ସେଇ କାମକୁ ଆମେ ଦେଖିବୁ ଏବଂ ସେଇଟା ବୋଧହୁଏ ବେଟର୍ ହେଇଥାଏ ଏବଂ ଦର୍ଶକମାନଙ୍କ ପାଖରେ ସେତିକି ଭଲ ପାଇବା ଆପଣ କାମ ପହଞ୍ଚେଇଛନ୍ତି ଏବଂ ଦର୍ଶକମାନଙ୍କ ଠାରୁ ଭଲ ପାଇବା ମଧ୍ୟ ପାଇଛନ୍ତି। ତ ସେଇ ଆଶାରେ ମଧ୍ୟ ଆମେ ରହିବା କି ବାସ୍ତବ ମୁଭିକୁ ମଧ୍ୟ ପ୍ରକୃତରେ ସେତିକି ଭଲ ପାଇବା ମିଳିବ।
ନିହାତି ମୁଁ ଆଶା ରଖିଛି, ଲୁବୁନ ଟୁବୁନ ପୁରା ଟିମ୍, ବାସ୍ତବର ପୁରା ଟିମ୍ ଆଶା ରଖିଛୁ, କାହିଁକିନା ଆମ ଓଡ଼ିଶାରେ ବହୁତ ବଡ଼ ବଡ଼ ଡିରେକ୍ଟର ମାନେ ଅଛନ୍ତି, ବଡ଼ ବଡ଼ ପ୍ରଯୋଜକମାନେ ଅଛନ୍ତି। ନିହାତି ଆମ ଭିତରେ ଟିକେ ସେ ଭୟ ରହିବ ଯେ ଗୋଟେ ସିନେମାଟି ଆମେ ପ୍ରେଜେଣ୍ଟ କରିଛୁ, କଷ୍ଟ କରିଛୁ ଆଜ୍ଞା। କାହାଣୀ ତିଆରି କରିବାଠୁ ନେଇକରି କାହାଣୀ ଆପଣମାନଙ୍କ ପାଖରେ ପହଞ୍ଚିବା ପଛପଟର କାହାଣୀ ବହୁତ ଥାଏ, ଯେଉଁଟାକି ରାତି ଦିନ ଅନିଦ୍ରା ହେଇକି ଆମେ ଏବେ ବି ଯାକେ ବି କଷ୍ଟ ଚାଲିଛି କେମିତି ଗୋଟେ ଫିଲ୍ମଟେ ରିଲିଜ୍ ହେବ ବୋଲି। ତ ଫାଇନାଲି ଆଶା ରଖିବୁ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଲୁବୁନ ଟୁବୁନଙ୍କ ଉପରେ ଯେମିତି ରଖିଛନ୍ତି, ପୁରା ବାସ୍ତବ ଟିମ୍ ଉପରେ ରଖନ୍ତୁ, ବାସ୍ତବ ଫିଲ୍ମ ଉପରେ ରଖନ୍ତୁ। ଏଇ ଦୁର୍ଗା ଏଇ ଯେଉଁ ଏଇ କାଳୀ ପୂଜା ଦିୱାଲିରେ 18 ତାରିଖ ଦିନ ଏଇ ଫିଲ୍ମଟି ରିଲିଜ୍ ହେଉଛି। ଆପଣ ସମସ୍ତଙ୍କୁ ଅନୁରୋଧ ରହିବ, ଓଡ଼ିଶାର ପ୍ରତିଟି କଳାକାର, ପ୍ରତିଟି ଦର୍ଶକ କୁ ମୋର ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ଥିଏଟରକୁ ଆସନ୍ତୁ। ପୁରା ଓଡ଼ିଶା ସାରା ଥିଏଟରରେ ପଡ଼ୁଛି। ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ସପୋର୍ଟ କରୁଥାନ୍ତୁ।
ନିକଟରେ ଆଉ କିଛିଟା ମୁଭି ମଧ୍ୟ ରିଲିଜ୍ ହେବା ପାଇଁ ଯାଉଛି, ସେଥିପାଇଁ କି ଟିକେ ଡର ରହିଛି କି କାଳେ ଦର୍ଶକମାନେ କେଉଁ ମୁଭିକୁ ବେଶୀ ଭଲ ପାଇବା ଦେବେ, କେଉଁ ମୁଭିକୁ କମ୍ ଭଲ ପାଇବା ଦେବେ?
ନାଇଁ, ମୁଁ ସେଇଟା କେବେ ବି ଭାବେନି, କାହିଁକିନା ମୁଁ ସମସ୍ତେ ମୁଭି ତ ମୁଭି, ଆମ ଓଡ଼ିଶାର ପ୍ରତିଟି କଳାକାରମାନେ ରାତି ଦିନ ଅନିଦ୍ରା ହେଇକି ସିନେମା କରିଥାନ୍ତି। ମୁଁ କହିବିନି ଯେ ମୋ ସିନେମା ସବୁଠୁ ବେଷ୍ଟ ଆଉ ଅନ୍ୟମାନଙ୍କ ସିନେମା ବହୁତ କମ୍, କାହିଁକିନା ସମସ୍ତେ ପରିଶ୍ରମ କରୁଛନ୍ତି। ଆପଣ ଦେଖିବେ ଯେ କେବଳ ଆମ ଟିମ୍ କି ଆମ ଫିଲ୍ମ ପରିଶ୍ରମ କରୁନାହାନ୍ତି, ଓଡ଼ିଶାର ପ୍ରତିଟି କଳାକାର, ପ୍ରତିଟି ନିର୍ଦ୍ଦେଶକ, ପ୍ରତିଟି ପ୍ରଯୋଜକ ସମସ୍ତେ ସମସ୍ତଙ୍କ ସିନେମାକୁ ନେଇକି ପୁରା ବ୍ୟସ୍ତ ଅଛନ୍ତି ଆଉ ଚେଷ୍ଟା କରିଥାନ୍ତି ଯେ ଦର୍ଶକମାନେ କେମିତି ତାଙ୍କ ସିନେମାକୁ ଆକ୍ସେପ୍ଟ କରିବେ, ଭଲ ପାଇବା ଦେବେ। ମୁଁ ଏତିକି କହିବି, ଯେହେତୁ ବାସ୍ତବ ସିନେମାଟି ଆମେ କରିଛୁ, ଆମର ଟିକେ ରିକ୍ୱେଷ୍ଟ ରହିବ ଯେ ଆପଣମାନେ ସମୟ ବାହାର କରିକି ଏଇ ସିନେମାଟାକୁ ଟିକେ ଦେଖିବା ପାଇଁ।
ଯେମିତି ଫିଲ୍ମର ନାଁ ରହିଛି ବାସ୍ତବ, ସେମିତି ଆପଣଙ୍କ କଥା ଯଦି କହିବା, ଆପଣଙ୍କ ଜୀବନରେ ଏଇଭଳି କ'ଣ ଘଟଣା ସବୁ ଘଟିଛି?
ଘଟଣା ତ ଆଜ୍ଞା ବହୁତ ବହୁତ କିଛି ଘଟିଛି। ସବୁ ଘଟଣାକୁ ଶୋ କରିହେବନି କି ଜଣେଇବା ପାଇଁ ବି ଟାଇମ୍ ବି ହେବନି। ଆପଣମାନଙ୍କ ପାଖରେ ସମୟ ବହୁତ କମ୍ ଅଛି, ମୁଁ ଜାଣିଛି। ତ ମୋ ଲାଇଫ୍ରେ ବୋଲି କେବଳ ନୁହଁ, ପ୍ରତିଟି ମଣିଷଙ୍କ ଲାଇଫ୍ରେ ଆଜ୍ଞା କିଛି ନା କିଛି ବାସ୍ତବତା ଅଛି, କିଛି ନା କିଛି କାହାଣୀ ଅଛି। ତ ସେମିତି ଆମେ ଚିନ୍ତା କରିଛୁ। ଆ ପରେ ଆଉ ଗୋଟେ ସିନେମା ଆମର ରେଡ଼ି ହେଉଛି। ଏଇ କାଳୀ ପୂଜା ପରେ ତାର ମୁହୂର୍ତ୍ତ ହେବ, ସୁଟିଂ ଷ୍ଟାର୍ଟ ହେବ, ସବୁ କିଛି ରିଭିଲ୍ ହେବ। ମୁଁ ଏବେ ରିଭିଲ୍ କରିବିନି। ଆପଣଙ୍କୁ ଅନୁରୋଧ ରହିବ, ଆପଣ ଯଦି 2 ଘଣ୍ଟା 2.5 ଘଣ୍ଟା ସମୟ ବାହାର କରିକି ଆମ ସିନେମାକୁ ଟିକେ ଆସନ୍ତୁ ଥିଏଟରରେ। ଆପଣ ସବୁବେଳେ ଆମମାନଙ୍କୁ ଆପଣମାନଙ୍କ ପାଖରେ ପହଞ୍ଚେଇଛନ୍ତି, ମୁଁ ସେଥିପାଇଁ ବହୁତ ଧନ୍ୟ ମନେ କରିବି ଆଉ ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ। ସେମାନେ ନଥିଲେ ବୋଧହୁଏ ଆମେମାନେ ଆପଣମାନଙ୍କ ସାମ୍ନାରେ ପହଞ୍ଚି ପାରିନଥାନ୍ତୁ। ତ ମୁଁ ସବୁବେଳେ ଏତିକି ଗୋଟେ କଥା କହିବି, ଦର୍ଶକମାନଙ୍କ ପାଇଁ ମିଡ଼ିଆ ଭାଇମାନେ ବି ବହୁତ କିଛି କରିଛନ୍ତି। ତ ମୋର ରିକ୍ୱେଷ୍ଟ ଆପଣମାନଙ୍କୁ ବି ରହିବ ଯେ ଆପଣମାନେ ବି ମିଡ଼ିଆ ବାହାରକୁ ଆସିକି ବି 2 ଘଣ୍ଟା 2.5 ଘଣ୍ଟା ବାହାରିକି ସିନେମାଟିକୁ କମ୍ପ୍ଲିଟ୍ ଦେଖିବେ, ତାପରେ ମତାମତ ଦେବେ ଯେ ସିନେମାଟି ଭଲ ହେଇଛି କି ଖରାପ ହେଇଛି।
ଦର୍ଶକମାନଙ୍କୁ କ'ଣ ଅପିଲ କରିବା ପାଇଁ ଚାହିଁବେ?
ମୁଁ ଏତିକି ଗୋଟିଏ କଥା କହିବି ଓଡ଼ିଶାର ସବୁ ଦର୍ଶକମାନଙ୍କୁ, ଆପଣମାନେ ନେଗେଟିଭିଟିକୁ ଆଗେ ମାନେ ରିମୁଭ୍ କରନ୍ତୁ, ସବୁବେଳେ ପଜିଟିଭଲି ରୁହନ୍ତୁ। ଆଣ୍ଡ ଯେଉଁ କଳାକାରମାନେ ସିନେମା କରିବା ପାଇଁ ଆସୁଛନ୍ତି, ଯେଉଁ ନୂଆ ନୂଆ କଳାକାର ହୁଅନ୍ତୁ କି ଯେଉଁମାନେ ପୁରୁଣା କଳାକାର ହୁଅନ୍ତୁ, ସେମାନେ ସିନେମା କରିବା ପାଇଁ ଆସୁଛନ୍ତି ଆପଣମାନଙ୍କୁ ପ୍ରେଜେଣ୍ଟ କରିବା ପାଇଁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ତାଙ୍କୁ ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର। କମେଣ୍ଟ ବକ୍ସ ହଉ, ଯେଉଁଠି ବି ଆପଣ ମତାମତ ଯଦି ଗୋଟେ କଳାକାରକୁ ଆଶୀର୍ବାଦ କରିବେ, ବ୍ଲେସିଂ କରିବେ ଆଣ୍ଡ ସପୋର୍ଟ ଦେବେ, ତାଙ୍କର ଆହୁରି ଉତ୍ସାହ ବଢ଼ିବ। ସେମାନେ ଆହୁରି ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ଏଣ୍ଟରଟେନିଂ ଆଉଟପୁଟ୍ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବେ। ତ ଏତିକି ମୋର ରିକ୍ୱେଷ୍ଟ ରହିବ ଯେ ଆପଣମାନେ କାହାକୁ ଯଦି ଅସମ୍ମାନ କରୁଛନ୍ତି, ସମ୍ମାନ ବି ଦିଅନ୍ତୁ। ସମ୍ମାନ ବହୁତ କମ୍ ହେଇଯାଉଛି, ଅସମ୍ମାନ ଅଧିକ ହେଇଯାଉଛି। କଳାକାରମାନେ ସବୁବେଳେ ବଞ୍ଚିଥାନ୍ତି କିଛି ତାଳି ପାଇବା ପାଇଁ। ଆପଣମାନଙ୍କ ପାଖରୁ ବହୁତ ସମୟ ଗାଳି ଶୁଣିବାକୁ ମିଳେ। ତ ରିକ୍ୱେଷ୍ଟ, ଆପଣମାନଙ୍କର ତାଳି ଦରକାର, ଆଶୀର୍ବାଦ ଦରକାର, ସପୋର୍ଟ ଦରକାର ଆଣ୍ଡ କଳାକାରଙ୍କୁ ଭଲ ପାଆନ୍ତୁ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ଲୁବୁନ ଭାଇ କହୁଥିଲେ, ଏତେ ସୁନ୍ଦର ଭାବରେ ଟୋଟାଲ ଫିଲ୍ମକୁ ପ୍ରେଜେଣ୍ଟେସନ୍ କରାଯାଇଛି ଏବଂ ଯାହାଫଳରେ କି ରିଲିଜ୍ ହେବା ପାଇଁ ଯାଉଛି କାଳୀ ପୂଜାରେ। ଏବଂ ଆପଣମାନେ ନିହାତି ଭାବରେ ଯେମିତି ଆଶା ବିଶ୍ୱାସ ରଖିବା ସମସ୍ତେ କି ନିକଟସ୍ଥ ପ୍ରେକ୍ଷାଳୟକୁ ଆପଣମାନେ ଯିବେ ଏବଂ ନିହାତି ଭାବରେ ବାସ୍ତବ ମୁଭିକୁ ଦେଖିବେ ଏବଂ ବାସ୍ତବ ସିନେମାକୁ ମଧ୍ୟ ଢେର ସାରା ଭଲ ପାଇବା ଦେବେ। ଧନ୍ୟବାଦ।